ଭୟ। ଫ୍ରେଣ୍ଡସ୍, ଆପଣମାନେ ଭୟ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏ କାହାଣୀ ଶେଷ ଯାଏଁ ଶୁଣନ୍ତୁ। ଭୟ କ'ଣ ଆପଣମାନେ ନିଶ୍ଚୟ ଜାଣିପାରିବେ। ପ୍ରାୟତଃ ଲୋକମାନେ ଏଇଆ ହିଁ କୁହନ୍ତି ଯେ ସେମାନେ କାହାକୁ ଭୟ କରନ୍ତିନି। ମୁଁ ଏକଥା କହୁନି ଯେ ବଡ଼ ଲୋକମାନଙ୍କୁ ଭୟ କର ବୋଲି। ମୁଁ ଏ କଥା କହୁଛି ଯେ କିଛିକ ଜାଗାରେ ଆଉ କିଛି ସମୟରେ ଆମକୁ ଏମିତି ଭୟ ଲାଗିଥାଏ, ଯାହାକି କଳ୍ପନାରୁ ବାହାର। ଆଉ ସେ ସମୟରେ ଆମେ ଏଇଆ ବି ଭୁଲିଯାଉ ଯେ ଆମେ ବାସ୍ତବରେ କେଉଁଠି ଅଛୁ ଆଉ କେମିତି ଅବସ୍ଥାରେ ଅଛୁ। ଭୟ ଲାଗିବା ସମୟରେ ଗୋଡ଼ ହାତ ଥରିବା ଆଉ ଦେହରୁ ଝାଳ ବାହାରିବା ତ ନିଶ୍ଚିତ କଥା, କିନ୍ତୁ ସେଇ ଭୟ ଲାଗିବା ସମୟରେ ଆମକୁ ଏମିତି ଲାଗିବ ଯେ ସେ ସ୍ଥାନରୁ ଆମେ କେମିତି ଗୋଟେ ସୁରକ୍ଷିତ ସ୍ଥାନରେ ପହଞ୍ଚିଯିବା, ତାହେଲେ ଯାଇ ମନକୁ ବି ଶାନ୍ତି ଆଉ ଭୟ ମଧ୍ୟ ଆପେ ଆପେ ଦୂରେଇ ଚାଲିଯିବ। ଏବେ କାହା ଜୀବନରେ କେମିତି ଭୟ ଆସିଛି, ସେଇଟା ତ ମୁଁ କଳ୍ପନା ବି କରିପାରିବିନି। କିନ୍ତୁ ହଁ, ପ୍ରକାଶ ଜୀବନରେ ଏମିତି କିଛି ଭୟାନକ ପରିସ୍ଥିତି ଆସିଲା ଯେ ସେ ପୁରା ଭୟ ଭିତରେ ଅଛି। ଏବେ ପ୍ରକାଶର କାହାଣୀ ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଯାଇ ନୂଆ ନୂଆ ହରର ଷ୍ଟୋରି ଆଉ ଲଭ୍ ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଆଉ ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଶୁଣିବା ସେଇ ପ୍ରକାଶର କାହାଣୀ, ଯିଏକି ଆଜି ପୁରା ଭୟଭୀତ ଅବସ୍ଥାରେ ଅଛି। ଆଲୋକ ବାବୁଙ୍କର ଗୋଟେ ବୋଲି ପୁଅ ହେଉଛି ପ୍ରକାଶ। ଆଲୋକ ବାବୁ ବି ବହୁତ ଧନୀ ଘରର ଥାଆନ୍ତି, ମାନେ ତାଙ୍କ ଘରେ କୌଣସି ପ୍ରକାରର ଟଙ୍କାର ଅସୁବିଧା ନାହିଁ। କିନ୍ତୁ ଛୋଟ ପିଲାବେଳୁ ହିଁ ଆଲୋକ ତାଙ୍କ ସ୍ତ୍ରୀକୁ ହରେଇ ଦେଇଛନ୍ତି। ସ୍ତ୍ରୀକୁ ହରେଇଦେଲେ ସତ, କିନ୍ତୁ ପ୍ରକାଶ ପାଇଁ ଦ୍ୱିତୀୟ ମା ସେ ଆଣିଲେନି। ସେ ଯେହେତୁ ତାଙ୍କ ସ୍ତ୍ରୀକୁ ଏତେ ଭଲ ପାଉଥିଲେ, ସେଥିପାଇଁ ତାଙ୍କ ସ୍ତ୍ରୀ ଦୁନିଆ ଛାଡ଼ି ଚାଲିଗଲେ ବି ସେ ଏକା ହିଁ ପ୍ରକାଶର ସବୁ ଦେଖାଶୁଣା କରୁଥିଲେ। ଆଉ ଯେତେବେଳେ ତାଙ୍କ ସ୍ତ୍ରୀ ମରିଯାଇଥିଲେ, ସେତେବେଳକୁ ପ୍ରକାଶର ବୟସ ପାଖାପାଖି 9 ବର୍ଷ ହେଇଯାଇଥିଲା। ସେଥିପାଇଁ ସେ ଏଇଆ ମନେ କରିଲେ କି ସେ ଆଉ ବାହା ହେବେନି। ଯେହେତୁ ଘରେ ସବୁ କିଛି ସୁବିଧା ଥିଲା, ସବୁ ସୁବିଧାରେ ପ୍ରକାଶ ମଧ୍ୟ ବଢ଼ି ଚାଲିଲା। କିନ୍ତୁ ମାର ପ୍ରେମ ଆଉ ଆକଟ ଯେହେତୁ ପ୍ରକାଶକୁ ମିଳିପାରିଲାନି, ସେଥିପାଇଁ ସିଏ ପୁରା ଏଟିଟ୍ୟୁଡ଼ରେ ଥିଲା। ମାନେ କାହାକୁ ଜମା ଖାତିର କରିବା ନାହିଁ କି କେଉଁଟା ଭଲ କି କେଉଁଟା ଖରାପ ସେ ଶୁଣିବାର ବି ନାହିଁ। ମନକୁ ଯାହା ଆସୁଥିଲା, ସେ ସେସବୁ ହିଁ କରୁଥିଲା। ଏମିତିରେ ବି ପ୍ରକାଶକୁ ବହୁତ ଭଲ ପାଉଥିଲେ ଆଲୋକ ବାବୁ। ସେଥିପାଇଁ ପୁଅର ଯାହା କିଛି ଦରକାର, ସେସବୁ ଆଣି ଦେଇ ଦେଉଥିଲେ। ଏମିତିକି ପ୍ରକାଶ ଯଦି କେଉଁ ପୁଅକୁ ମାରିକି ବି ପଳେଇ ଆସିବ, ତାହେଲେ ଆଲୋକ ବାବୁ କିଛି ବି କହୁନଥିଲେ ପ୍ରକାଶକୁ। ସେ ପୁରା ମୁଣ୍ଡରେ ବସିକି ରଖିଥିଲେ ପ୍ରକାଶକୁ। ଦେଖୁ ଦେଖୁ ବୟସ ପାଖାପାଖି ପ୍ରକାଶର 20 ପହଞ୍ଚିଗଲାଣି। ସିଏ ଏବେ ପୁରା ୟଙ୍ଗ ଏଜ୍ରେ ଅଛି। ଆଉ ସେ ୟଙ୍ଗ ଏଜ୍ରେ ପ୍ରକାଶର କେତେଟା ଗର୍ଲଫ୍ରେଣ୍ଡ ଅଛନ୍ତି, ସେସବୁ ତ କାଉଣ୍ଟ ବି କରିହେବନି। ମାନେ ସେ ପୁରା ରୋମିଓ ସାଜି ସାରିଛି। ଯାହାକୁ ଦେଖିବ, ତାକୁ ମନ ଦେଇ ଭଲ ପାଉଛି ବୋଲି କହିଦେଉଛି ମଧ୍ୟ। ଏମିତିରେ ତ ପ୍ରକାଶ ଦେଖିବାକୁ ବହୁତ ସୁନ୍ଦର ଆଉ ତା ପାଖରେ ଟଙ୍କା ବି ଅଛି। ସେଥିପାଇଁ ଦିନକୁ ଦିନ ତାର ଗର୍ଲଫ୍ରେଣ୍ଡ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ଆଉ ଏସବୁରେ କୌଣସି ଝିଅଙ୍କର ଆପତ୍ତି ମଧ୍ୟ ନଥିଲା। ଏ ମୌକାର ଫାଇଦା ଉଠାଇ ପ୍ରକାଶ ମଧ୍ୟ ଦିନକୁ ଦିନ ଗର୍ଲଫ୍ରେଣ୍ଡ ବଢ଼େଇବାରେ ଲାଗିଲା। ଏବେ ନୀତିଦିନ ଜୀବନ ତ ପ୍ରକାଶର ଏମିତି ହିଁ ଚାଲୁଥିଲା। ବାସ୍, ଟିପ୍ ଟପ୍ ହେଇ କଲେଜ ଯିବ ଆଉ କଲେଜର ସବୁ ଝିଅମାନଙ୍କୁ ଫ୍ଲର୍ଟ କରିବ, ଏଇଆ ଥିଲା ପ୍ରକାଶର କାମ। ସବୁଦିନ ତ ଏମିତି ହିଁ ଠିକ୍ଠାକ୍ରେ ଚାଲୁଥିଲା। କିନ୍ତୁ ଗୋଟେ ଦିନ କ'ଣ ହେଇଛି ନା, ସବୁ ସାଙ୍ଗମାନେ, ଏମିତିକି କଲେଜର ସାର୍ମାନେ ମଧ୍ୟ ପିକନିକ୍ ଯିବାର ପ୍ଲାନିଂ କରିଥିଲେ। ଆଉ ଯେହେତୁ ପ୍ରକାଶ ପାଖରେ ବହୁତ ଟଙ୍କା ଅଛି, ସେଥିପାଇଁ ସେ ପିକନିକରେ ଯେତିକି ଖର୍ଚ୍ଚ ହେବ, ତାର 10% ଏକ୍ସଟ୍ରା ଇଏ ଦେବ। ମାନେ ଯେତିକି ଆଦାୟ ହେଉଛି ନା କାହିଁକି, ଯଦି ଖର୍ଚ୍ଚ ଅଧିକ ହେଉଛି, ତାହେଲେ କିଛି ଇଏ ସହଯୋଗ ମଧ୍ୟ କରିଦେବ। ଆଉ ଏମିତିରେ ବି କଲେଜର ଲେକ୍ଚର ଆଉ ବାକି ଷ୍ଟାଫ୍ ଗୁଡ଼ାକ ମଧ୍ୟ ପ୍ରକାଶକୁ ବହୁତ ମାନୁଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ସମସ୍ତେ ରେଡ଼ି ଥିଲେ ସେଇ ପିକନିକ୍ ଯିବା ପାଇଁ। ଝିଅମାନେ ମଧ୍ୟ ବହୁତ ଏକ୍ସାଇଟମେଣ୍ଟ ଥିଲେ ଯେ ପ୍ରକାଶ ସେ ପିକନିକ୍ରେ କ'ଣ କରିବ, ମାନେ କିଛି ନୂଆ ତ ନିଶ୍ଚୟ କରିବ ସିଏ। ସେଥିପାଇଁ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଆଉ ସମସ୍ତଙ୍କର ଇଣ୍ଟରେଷ୍ଟ ଥିଲା ସେ ପିକନିକ୍ ଉପରେ। ଦେଖୁ ଦେଖୁ ପିକନିକ୍ ଡେଟ୍ ମଧ୍ୟ ଆସିଗଲା ଆଉ ସମସ୍ତେ ବାହାରି ପଡ଼ିଲେ ସେଇ ପିକନିକ୍ ସ୍ଥାନକୁ ଯିବା ପାଇଁ। ସବୁକିଛି ଠିକ୍ଠାକ୍ ଥିଲା। ପିକନିକ୍ର ଆୟୋଜନ, ପିକନିକ୍ର ଯାହା କିଛି ଯାବତୀୟ ଦରକାର ଜିନିଷ ସବୁକିଛି ଧରି ନିଆଗଲା। ଏବେ ସେଇ ପିକନିକ୍ରେ ସବୁ ମଜାମସ୍ତି ମଧ୍ୟ ହେଲା। ସବୁ ଝିଅମାନେ ପ୍ରକାଶକୁ ଦେଖି ଖାଲି ଆଖପାଖରେ ବୁଲୁଥାନ୍ତି, କାଳେ ତା ନଜର ଆଙ୍କ ଉପରେ ପଡ଼ିଯିବ। ଆଉ ପ୍ରକାଶ ମଧ୍ୟ ଖୁବ୍ ଏନ୍ଜୟ କରୁଥିଲା ସେ ପିକନିକ୍ରେ। ସବୁକିଛି ଠିକ୍ଠାକ୍ ମଧ୍ୟ ଥିଲା, କିନ୍ତୁ ସେ ପିକନିକ୍ରେ ମଜାମସ୍ତି କରୁଥିବା ସମୟରେ ପ୍ରକାଶକୁ ବହୁତ ଜୋରରେ ଶୁଶୁ ଲାଗିଲା। ଏବେ ପ୍ରକାଶ କ'ଣ କରିଲା, ସେଇ ଜାଗାଠୁ ବାହାରେ ଆସି ଗୋଟେ ଗଛ ଉପରେ ଶୁଶୁ କରିଦେଇଥିଲା। ଆଉ ସେ ଗଛ ଏମିତି ସେମିତି ଗଛ ନଥିଲା, ସେ ଗଛ ଥିଲା ବାସ୍ତବରେ ବରଗଛ। ଆଉ ସେ ବରଗଛ ଦେଖିବାକୁ ଏତେ ଭୟଙ୍କର ଯେ ଦିନରେ ତ ସବୁ ଠିକ୍ଠାକ୍ ଲାଗୁଛି, କିନ୍ତୁ କେହି ଯଦି ସେଇ ବରଗଛକୁ ରାତି ସମୟରେ ଦେଖିବ, ତାହେଲେ ତା ମନରେ ନିଶ୍ଚୟ ଛନକା ପଡ଼ିଯିବ। ଏବେ ସେଇ ଜାଗାରେ ସେ ଏଇଆ ତ ଭାବିଲାନି ଏଇଟା କୋଉ ଗଛ କ'ଣ ବୋଲି। ସିଏ ବାସ୍ ଶୁଶୁ ସାରି ସେ ପୁଣି ଥରେ ମଜାମସ୍ତିରେ ଲାଗି ପଡ଼ିଲା। ଦେଖୁ ଦେଖୁ ପିକନିକ୍ ମଧ୍ୟ ସରିଗଲା। ସମସ୍ତେ ଯେହେତୁ ବହୁତ ଭଲ ଭାବରେ ଏନ୍ଜୟ କରିସାରିଛନ୍ତି, ସେଥିପାଇଁ ସମସ୍ତେ ପୁରା ଟାୟାର୍ଡ଼ରେ ଥିଲେ। ରାତି ଭିତରେ ସେମାନେ ସେମାନଙ୍କ ଘରେ ମଧ୍ୟ ପହଞ୍ଚିଗଲେ। ପ୍ରକାଶ ମଧ୍ୟ ତା ଘରେ ପହଞ୍ଚିଗଲା। ଯେତେବେଳେ ରାତି ହେଲା, ପ୍ରକାଶ ଶୋଇଛି ସତ, ସେ ଆଉ ଉଠି ପାରିଲାନି। ମାନେ କ'ଣ ହେଲା କେମିତି, ରାତି ଅଧରେ ସେ ଯେତେବେଳେ ଉଠିବା ପାଇଁ ଚେଷ୍ଟା କରିଲା, ସେ ଆଉ ଜମା ଉଠି ପାରିଲାନି। ମାନେ ଦେହର ଅଣ୍ଟା ଯାଏଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଛି, କିନ୍ତୁ ତାର ଯେଉଁ ଅଣ୍ଟାଠୁ ତଳ ଭାଗ ଯାଏଁ ଆଉ କିଛି ଅଙ୍ଗ କାମ କରୁନି। ଏମିତି ଯେତେବେଳେ ତା ସହ ଘଟିଲା, ପ୍ରକାଶ ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ କ'ଣ କରିବ କ'ଣ ନାହିଁ, ସେଥିପାଇଁ ପୁରା ଚିଲେଇ ଚିଲେଇ ତା ବାପାଙ୍କୁ ମଧ୍ୟ ଡାକିଲା। ଯେତେବେଳେ ପ୍ରକାଶର ଡାକ ଆଲୋକ ବାବୁ ଶୁଣିଲେ, ସେ ଧାଇଁ ଧାଇଁ ଆସି ପ୍ରକାଶ ପାଖରେ ଛିଡ଼ା ହେଇଗଲେ। ଯେତେବେଳେ ଆଲୋକ ବାବୁ ପ୍ରକାଶର ଏମିତି ଅବସ୍ଥା ଦେଖିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ମାନେ ରାତି ଯେମିତି ସବୁ ଠିକ୍ଠାକ୍ ଥିଲା, ପିକନିକରେ ଖୁବ୍ ଏନ୍ଜୟ କରିକି ଆସିଲା, ଆଉ ଯେତେବେଳେ ରାତିରେ ଶୋଇଲା, ରାତାରାତି ଭିତରେ ଏମିତି କ'ଣ ହେଇଗଲା ଯେ ସେ ଆଉ ଜମା ଉଠି ପାରୁନି। ଆଉ ସବୁଠୁ ଅଜବ କଥା ଏଇଆ ଥିଲା ଯେ ଦେହର ମାତ୍ର କିଛି ଅଂଶ ହିଁ, ମାନେ କିଛି ଅଙ୍ଗ ପ୍ରତ୍ୟଙ୍ଗ ହିଁ କାମ କରୁଛି, ଆଉ ବାକି କାହିଁକି କାମ କରୁନି। ସେଥିପାଇଁ ଜଲ୍ଦି ଜଲ୍ଦି ସେ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ। କିନ୍ତୁ ତାର ଏ ହାଲତ ଦେଖି ଡକ୍ଟରମାନେ ମଧ୍ୟ କନଫ୍ୟୁଜ୍ ହେଇଗଲେ, କାରଣ ନା ତ ତାର କିଛି ରୋଗ ଅଛି, ନା ତ କିଛି ମେଜର ଇନଫେକ୍ସନ୍ ଅଛି। ଯେତେବେଳେ କିଛି ନଥାଇ ମଧ୍ୟ ପ୍ରକାଶର ଏମିତି ହାଲତ, ଡକ୍ଟର ମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେନି। ଏବେ ଆଲୋକ ବାବୁଙ୍କ ପାଖରେ ଯେହେତୁ ଏତେ ଟଙ୍କା ଅଛି, ସେ ତ ଜବରଦସ୍ତ ଏଇ ହିଁ କହିଲେ ଯେ ଡକ୍ଟରମାନେ ହିଁ ଭଲରେ ଟ୍ରିଟମେଣ୍ଟ କରୁନାହାନ୍ତି ବୋଲି। କିନ୍ତୁ ଯେତେ ଟଙ୍କା ଖର୍ଚ୍ଚ କରିଲା ପରେ ବି ସବୁ ଡକ୍ଟରମାନଙ୍କର ଗୋଟିଏ ହିଁ ଉତ୍ତର ଆସିଲା। ସେତେବେଳେ ସେ ମଧ୍ୟ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେନି, କାରଣ ନିଜଠୁ ଅଧିକ ଆଲୋକ ବାବୁ ନିଜ ପୁଅ ପ୍ରକାଶକୁ ଭଲ ପାଉଛନ୍ତି। ତାର ଯେତେ ଅଝଟ ଥିଲେ ମଧ୍ୟ ସେ ପୂରଣ କରିଦେଉଥିଲେ। ଏମିତିକି ପ୍ରକାଶ ଯଦି କିଛି ଭୁଲ କାମ କରିଦେଉଛି, ତାହେଲେ ମଧ୍ୟ ଆପଣେଇ ନେଉଥିଲେ ଆଲୋକ ବାବୁ। ଆଉ ଏମିତିରେ ପୁଅର ଏମିତି ହାଲତ ଦେଖି ସେ କେମିତି ବା ସମ୍ଭାଳିବେ? ପ୍ରକାଶକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ପ୍ରୟାସ କରୁଥାନ୍ତି ଆଲୋକ ବାବୁ, କିନ୍ତୁ ସବୁ ଆଶାରେ ମଧ୍ୟ ବିଫଳ ହେଇଯାଇଥିଲେ ଆଲୋକ ବାବୁ। ଯେତେବେଳେ ନିଜ ପୁଅର ଏମିତି ଅବସ୍ଥା ଦେଖିଲେ ଆଉ ସବୁ ପ୍ରକାର ଚେଷ୍ଟା କରିଲା ପରେ ବି ସେ ଯେହେତୁ ଠିକ୍ରେ ଭଲ ହେଇପାରୁନି, ସେଥିପାଇଁ ସେ ଟିକେ ଚିନ୍ତାରେ ରହିଗଲେ। ଏମିତି ଗୋଟେ ଦିନ ବାସ୍ ପୁଅ କଥା ଭାବି ଭାବି ହିଁ ଜଣଙ୍କ ପାଖକୁ ଗଲେ, ଯିଏକି ଭୂତ ପ୍ରେତକୁ ବଶୀଭୂତ କରିବାର ଜ୍ଞାନ ପାଇଛି। ଏବେ ତାଙ୍କ ପାଖକୁ ଗଲେ, କାଳେ କିଛି ଉପାୟ ମିଳିଯିବ। ଯେତେବେଳେ ଆଲୋକ ବାବୁ ନିଜ ପୁଅ ମାନେ ପ୍ରକାଶର ସବୁ କଥା ଜଣେଇଲେ, ସେହି ସମୟରେ ସେ ଲୋକଟି ଆଲୋକ ବାବୁକୁ ଏଇଆ କହିଥିଲେ କି, ଶୁଣ ବାବୁ, ଏଇଟା ଏମିତି ସେମିତି ଭଲ ହେବନି, କାରଣ ସେ ଯେଉଁ ଭୁଲ କାମ କରିଛି ନା, ତାର ଦଣ୍ଡ ତାକୁ ମିଳୁଛି। ଆଉ ଗୋଟେ କଥା ପୁରା ମନେ ରଖ, ତମ ପୁଅ ଦେହରେ ଏବେ ତାର ଅଧିକାର ନାହିଁ। ମାନେ ଯେଉଁ ଅଙ୍ଗ ତାର କାମ କରୁନି, ସେ ଅଙ୍ଗରେ ଗୋଟାଏ ନୁହଁ, ଚାରି ପାଞ୍ଚଟି ଆତ୍ମାର ବଶୀଭୂତ ହେଇକି ଅଛି। କାରଣ ସେ ସେମିତି ହିଁ କାମ କରିଛି, ଯାହା ଲାଗି ସେ ଏମିତି ଫଳ ପାଉଛି। ଯେତେବେଳେ ଏମିତି କଥା ସେ ଲୋକଟି ଆଲୋକ ବାବୁଙ୍କୁ କହିଥିଲା, ସେ ସମୟରେ ଆଲୋକ ବାବୁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କାରଣ ବାସ୍ତବରେ କ'ଣ ଘଟିଛି ସେଇଟା ତ କେହି ବି ଜାଣିନାହାନ୍ତି। ଅବଶ୍ୟ ପ୍ରକାଶ ଦ୍ୱାରା କିଛି ଭୁଲ ହେଇଛି ସତ, କିନ୍ତୁ ପ୍ରକାଶ ବି ଅଜଣା ଥିଲା ଯେ ସେ ଏମିତି କେତେ ବଡ଼ ଭୁଲ କାମ କରିଥିଲା। ଅବଶ୍ୟ ଝିଅମାନଙ୍କର ଯେତିକି ଫ୍ଲଟିଂ ଗୁଡ଼ାକ, ସେଇଟାକୁ ଛାଡ଼ି ତାପରେ ଏମିତି କ'ଣ ଭୁଲ କରିଥିଲା, ସେସବୁ ସେ ଭାବି ଚିନ୍ତା କରିବାରେ ଲାଗିଲା। କିନ୍ତୁ ସିଏ ଜମା ଜାଣି ହିଁ ପାରିଲାନି ଯେ ସେ ଏମିତି କେତେ ବଡ଼ ଭୁଲ କାମ କରିଛି। ଯେତେବେଳେ ପ୍ରକାଶ ନିଜେ ବି ଭାବି ପାରିଲାନି ଯେ ସେ ଏମିତି କେତେ ବଡ଼ ଭୁଲ କାମ କରିଛି ବୋଲି, ସେ ସମୟରେ ସେ ଲୋକଟି ଆଲୋକ ବାବୁଙ୍କୁ ଏଇଆ କହିଥିଲେ ଯେ ପ୍ରକାଶ ଗୋଟିଏ ଗଛ ତଳେ ପରିସ୍ରା କରିଥିଲା। ସେ ଯେଉଁ ଗଛରେ ପରିସ୍ରା କରିଥିଲା ନା, ସେହି ଗଛରେ ନାନା ଆତ୍ମାଙ୍କର ବସବାସ ଥିଲା। ମାନେ ଆତ୍ମା ଗୁଡ଼ିକ ସେ ଗଛରେ ହିଁ ଲୀନ ହେଇକି ଥିଲେ। ଏବେ ଯେହେତୁ ତାର ପରିସ୍ରାର କିଛି ପାଣି ବୁନ୍ଦା ସେ ଗଛ ଉପରେ ପଡ଼ିଛି, ସେଥିପାଇଁ ସେଇ ଜାଗାରେ ଯେତିକି ଆତ୍ମା ଗୁଡ଼ାକ ବସବାସ କରୁଥିଲେ, ସେ ଆତ୍ମା ଗୁଡ଼ାକ ପ୍ରକାଶର ଦେହକୁ ପୁରା କବ୍ଜା କରି ବସିଲେ। ଏବେ ତମେ ଯେତେ ଚେଷ୍ଟା କରିଲେ କର, ପ୍ରକାଶ ସେତେବେଳେ ଭଲ ହେବ ଯେତେବେଳେ ସେ ଯେଉଁଠି ପରିସ୍ରା କରିଛି ସେଇଠି ଯାଇ ତା ପାଦ ଧୂଳି ଛିଞ୍ଚିବ। ଏବେ ଯେତେବେଳେ ଆଲୋକ ବାବୁ ଏମିତି କଥା ଶୁଣିଲେ, ମାନେ ସେ ଲୋକଟି ଶୁଣିଲେ, ଆଲୋକ ବାବୁ ବେଶୀ ଡେରି ନକରି ଧାଇଁ ଧାଇଁ ଗଲେ ନିଜ ପୁଅ ପ୍ରକାଶ ପାଖକୁ। ଆଉ ପ୍ରକାଶକୁ ସବୁ କଥା ବଖାଣି କହିଲେ ମଧ୍ୟ, ଯାହା ସେ ଲୋକଟି କହିଥିଲେ। ଯେତେବେଳେ ଆଲୋକ ବାବୁ ନିଜ ପୁଅ ପ୍ରକାଶକୁ ଏତେ ସବୁ କଥା କହିଲେ, ପ୍ରକାଶ ମଧ୍ୟ ଟିକେ ମନେ ପକାଇଲା ଯେ ସିଏ କେଉଁଠି ଏମିତି ପରିସ୍ରା କରୁଥିଲା। ତାକୁ ମନେ ପଡ଼ିଲା ସେ ଦିନ କଥା, ମାନେ ସେ ପିକନିକ୍ ଦିନ କଥା। ତାପରେ ପ୍ରକାଶ ମଧ୍ୟ ଏ କଥାରେ ଏକମତ ହେଲା ଯେ ସେ ଲୋକ ଯାହା କହୁଛନ୍ତି ସେଇଟା ବାସ୍ତବରେ ଠିକ୍ କଥା। ଏବେ ଯେତେବେଳେ ଆଲୋକ ବାବୁ ମଧ୍ୟ ଜାଣିଲେ ଯେ ଏମିତି କରିବା ଦ୍ୱାରା ତାର ଏମିତି ଅବସ୍ଥା ହେଇଛି, ସେଥିପାଇଁ ପ୍ରକାଶକୁ କହିଲେ କି ଯେ ସେ ସେଇଠିକୁ ଯାଇ ତା ପାଦ ଧୂଳି ସେ ଯେଉଁଠି ପରିସ୍ରା କରିଥିଲା ସେ ଜାଗାରେ ଟିକେ ଛିଞ୍ଚି ଦେବ, ତାହେଲେ ଯାଇ ଯେତିକି ଆତ୍ମା ଗୁଡ଼ାକ ପ୍ରକାଶ ଦେହରେ ପୁରା କବ୍ଜା କରି ବସିଥିଲେ, ସେମାନେ ପୁରା ସେ ଜାଗାକୁ ହିଁ ଚାଲିଯିବେ। ଏବେ ସେ ଲୋକର କଥା ଶୁଣି ପ୍ରକାଶ ମଧ୍ୟ ସେଇଆ ହିଁ କରିଲା। ସେ ସେଇ ଜାଗାରେ ଛିଡ଼ା ହେଇ ସେ ପାଦ ଧୂଳି ସେଇ ଜାଗାରେ ଛିଞ୍ଚି ଦେଇଥିଲା। ଯେତେବେଳେ ସେମିତି କିଛି ହେଲା, ପ୍ରକାଶ ଏଇଆ ମଧ୍ୟ କିଛି କିଛି ଅନୁଭବ କରିଲା ଯେ ସେ ଆଗ ଅପେକ୍ଷା ଟିକେ ଟିକେ ଛିଡ଼ା ହେବାରେ ଲାଗୁଛି। ଆଉ ଯେତେବେଳେ ସେ ଘରେ ପହଞ୍ଚିଲା, ସତକୁ ସତ ସେ ପୁରା ଠିକ୍ ଅବସ୍ଥାରେ ହିଁ ଅଛି। ଏବେ ଆଲୋକ ବାବୁ ମଧ୍ୟ ପ୍ରକାଶର ଏମିତିକା ହାଲତ ଦେଖି ପୁରା ଖୁସି ହେଇଯାଇଥିଲେ, କାରଣ ତାର ଏମିତି ବେମାର କି ରୋଗ କି ଯାହା ବି କିଛି ଥିଲା, ସେସବୁ ବଡ଼ ବଡ଼ ଡକ୍ଟରମାନେ ମଧ୍ୟ ଠିକ୍ କରିପାରୁନଥିଲେ। କିନ୍ତୁ ସେଇ ଲୋକର କଥା ଶୁଣି ଯେତେବେଳେ ଆଲୋକ ବାବୁ ନିଜ ପୁଅ ପ୍ରକାଶକୁ କହିଲେ, ଆଉ ପ୍ରକାଶ ମଧ୍ୟ ଆଲୋକ ବାବୁଙ୍କ କଥା ଶୁଣି ଯେତେବେଳେ ଏମିତି କାମ କରିଲା, ସେ ଏବେ ପୁରା ଠିକ୍ଠାକ୍ ଅଛି। ପ୍ରକାଶ ବି ଖୁସି ଆଉ ଆଲୋକ ବି ଖୁସି। ଆଉ ଆଲୋକ ମଧ୍ୟ ସେ ଲୋକକୁ ବହୁତ ଧନ୍ୟବାଦ ଦେଲା, ଯିଏକି ଏମିତି କଥା ତାକୁ କହିଥିଲେ। ଏବେ ଆଲୋକ ପୁରା ଶାନ୍ତିରେ ନିଶ୍ୱାସ ମାରିଲେ। ଯାହା ସେ ଏତେ ଚିନ୍ତାରେ ରହୁଥିଲେ, ସେ ଚିନ୍ତା ଆଜି ପୁରା ଚାଲିଯାଇଛି। ଏବେ ପ୍ରକାଶ ମଧ୍ୟ ଟିକେ ଶାନ୍ତିରେ ହିଁ ନିଶ୍ୱାସ ମାରିଲା, କାରଣ ସିଏ ବି ଏବେ ଠିକ୍ଠାକ୍ ଅବସ୍ଥାରେ ହିଁ ଅଛି। ସେ ଏଇଟା ପୁରା ଜାଣିସାରିଲା ଯେ କେତେକ ଜାଗା ଭଲ ଦେଖାଯାଏ ସତ, କିନ୍ତୁ ବାସ୍ତବରେ ସେ ଜାଗା କେତେବେଳେ କେମିତି ମାରାତ୍ମକ ସାଜି ସାରିବ, ସେଇଟା ବି ଆମମାନଙ୍କ ଜୀବନ ପାଇଁ ସେଇଟା କେହି ବି ଜାଣିପାରିବେନି। କାରଣ ଯାହା ଅଛି ତାହା ଆମେ ଦେଖିପାରୁଛୁ ସତ, କିନ୍ତୁ ଯାହା ନାହିଁ ସେସବୁ ଅଦୃଶ୍ୟ ଶକ୍ତିରେ ମଧ୍ୟ ଲୀନ ହେଇକି ରହୁଛି। ଏବେ ପ୍ରକାଶ ଟିକେ ଟିକେ ଭୂତ ପ୍ରେତକୁ ମାନିବା ଆରମ୍ଭ କରିଦେଲା, କାରଣ ତା ସହିତ ଯାହା କିଛି ଅଘଟଣ ଘଟିଛି, ସେ ସେସବୁ ଜାଣି ପୁରା ସତର୍କ ହେଇଗଲା। ଆଉ ଯେଉଁ ରୋମିଓବାଜି କରୁଥିଲା, ମାନେ ଝିଅମାନଙ୍କୁ ଫ୍ଲର୍ଟ କରିବା କଥା, ସେସବୁ ମଧ୍ୟ ଏବେ ପୁରା ଛାଡ଼ି ଦେଇଛି। ମାନେ ପ୍ରକାଶ ପୁରା ପରିବର୍ତ୍ତନ ହେଇଗଲା। ସେ ଏବେ ପୁରା ବଦଳି ସାରିଛି। ୟଙ୍ଗ ଏଜ୍ରେ ଥିଲେ ମଧ୍ୟ ସେ ଟିକେ ପୂଜା ପାଠକୁ ଆପଣେଇ ନେଲା। ଏବେ ସବୁ କିଛି ଠିକ୍ଠାକ୍ ହେଇଯାଇଛି। ଫ୍ରେଣ୍ଡସ୍, କାହାଣୀଟି ଆପଣମାନେ ଶୁଣିଲେ, ମାନେ ପ୍ରକାଶର କାହାଣୀ ଆପଣମାନେ ଶୁଣିଲେ, କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଏଇ ଧରାପୃଷ୍ଠରେ ନା ଏମିତି କିଛି ଗଛ ଗୁଡ଼ାକ ଅଛି, ଯାହାକୁ କି ଆମେ ପୂଜା କରୁଛୁ ସତ, କିନ୍ତୁ ସେଇ ଗଛ ଗୁଡ଼ାକରେ ହିଁ ଏମିତି କିଛି ନକାରାତ୍ମକ ଶକ୍ତି ଗୁଡ଼ାକ ରହିଛି, ଯାହାକି ସବୁବେଳେ ଦେଖାଯାଏନି ସତ, କିନ୍ତୁ ବେଳେବେଳେ ସେଇ ନକାରାତ୍ମକ ଶକ୍ତି ଗୁଡ଼ାକ ପୁରା ଉତ୍ତେଜିତ ହେଇଯାଆନ୍ତି। ଯେମିତିକି ବରଗଛ ହଉ, ନିମ ଗଛ ହଉ, ଅଥବା ବେଲ ଗଛ ହଉ, ଅଥବା ତେନ୍ତୁଳି ଗଛ। ତେନ୍ତୁଳି ଗଛ ତ କହିପାରିବେନି ସେ ଗଛକୁ ପୂଜା କରାଯାଉଛି କି ନ ଯାଉଛି, କିନ୍ତୁ ବେଲ ଗଛ, ବରଗଛ ଆଉ ତା ସହ ନିମ ଗଛ, ଏ ଗଛ ଗୁଡ଼ାକୁ ପୂଜା କରାଯାଉଛି ସତ, କିନ୍ତୁ ସେଇ ଗଛରେ ବି କିଛି ସମୟ ଯାଏ ସକାରାତ୍ମକ ଶକ୍ତିର ବିରାଜମାନ ରହୁଛି ଆଉ ତା ସହ ନକାରାତ୍ମକ ଶକ୍ତିର ବି। ଏବେ ଆମେମାନେ ତ ଏହା ଜାଣିପାରିବୁନି ଯେ କେଉଁ ସମୟରେ ସକାରାତ୍ମକ ଶକ୍ତି ଉପଲବ୍ଧ ଥାଉଛି ଆଉ କେଉଁ ସମୟରେ ନକାରାତ୍ମକ ଶକ୍ତି। କିନ୍ତୁ ସବୁବେଳେ ମନେ ରଖିବେ, ସେମିତିକା ଗଛ ଗୁଡ଼ାକରେ ଆପଣ କେବେ ବି ପରିସ୍ରା କରିବାର ସାହସ କରିବେନି, କାରଣ କେତେବେଳେ କ'ଣ ହେଇଯିବ ତାହା ଆପଣମାନେ ବି ଜାଣିପାରିବେନି। ଫ୍ରେଣ୍ଡସ୍, ଏଇଟା ତ ଥିଲା ପ୍ରକାଶର କାହାଣୀ। ଆପଣମାନେ ଯଦି କିଛି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ମେଲ୍ ID ଦେଖିପାରିବେ, ଆଉ ସେ ମେଲ୍ ID ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ।